ଆଜି ପବିତ୍ର ରାସ ପୂର୍ଣ୍ଣିମା। ଏହି ଅବସରରେ ଭଦ୍ରକ ଜିଲ୍ଲାର ସମସ୍ତ ମନ୍ଦିରରେ ଭକ୍ତଙ୍କ ଗହଳି ଲାଗିଛି। କେଉଁଠି ନାମଯଜ୍ଞ ତ କେଉଁଠି ମେଳା। ସେହିପରି ଚରମ୍ପା ବରାଳପୋଖରୀ ଗ୍ରାମର ସର୍ବପୁରାତନ ପୀଠ ହନୁମାନ ମନ୍ଦିରରେ ଭୋରୁ ଲାଗିଥିଲା ଲୋକଙ୍କ ଗହଳି। ମନ୍ଦିର ପୋଖରୀରେ ବୋଇତ ଭସେଇ ସମସ୍ତେ ଧାଡ଼ି ବାନ୍ଧି ପ୍ରଭୁ ହନୁମାନଜୀଙ୍କୁ ଦର୍ଶନ କରିଛନ୍ତି। ପ୍ରଭୁ ଏହି ସ୍ଥାନରେ ସ୍ୱୟଂ ଆବିର୍ଭାବ ହେବାର କିମ୍ବଦନ୍ତୀ ରହିଛି। ପ୍ରଭୁଙ୍କ ମହିମା ସୁଦୂର ପ୍ରସାରୀ। ହେଲେ ଏହି ପୀଠ ସର୍ବପୁରାତନ ହୋଇଥିଲେ ମଧ୍ୟ ଆଖିଦୃଶିଆ ଉନ୍ନତି ହୋଇପାରିନାହିଁ। ତାଙ୍କ ମହିମା ଧୀରେ ଧୀରେ ପ୍ରସାରିତ ହେବା ପରେ ଭକ୍ତମାନଙ୍କ ସହଯୋଗରେ ଏହି ମନ୍ଦିର ପରିଚାଳନା ହୋଇଛି। ବରାଳ ପୋଖରୀ ବାସିନ୍ଦାଙ୍କ କହିବା ଅନୁଯାୟୀ, ଗ୍ରାମର ମଧ୍ୟଭାଗରେ ବୀର ହନୁମାନଙ୍କ ମନ୍ଦିର ଥିବାରୁ ଶହ ଶହ ବର୍ଷ ହେବ ଗ୍ରାମକୁ କୌଣସି ବିପଦ ପଡ଼ିନାହିଁ। ପ୍ରତ୍ୟେକ ମଙ୍ଗଳବାର ଓ ଶନିବାର ଭକ୍ତମାନଙ୍କର ଭିଡ଼ ବେଶୀ ଦେଖିବାକୁ ମିଳେ। ବର୍ଷକରେ ଦୁଇଟି ତିଥିରେ ପ୍ରଭୁଙ୍କ ପୀଠରେ ହଜାର ହଜାର ସଂଖ୍ୟାରେ ଭକ୍ତମାନଙ୍କର ଗହଳି ଦେଖିବାକୁ ମିଳିଥାଏ।
ମୁଁ ଜଳେନ୍ଦ୍ର ଶୁକ୍ଳ, ହନୁମାନ ମନ୍ଦିରର ପୂଜକ ଅଟେ। ଦୀର୍ଘ ଦିନର ଏଇ ମନ୍ଦିର ବର୍ତ୍ତମାନର ସରକାର କିଛି ଆମ ମନ୍ଦିର ପ୍ରତି ଦେଉନାହାନ୍ତି। ଯେଉଁ ଭକ୍ତମାନେ ଆମକୁ ଦେଉଛନ୍ତି, ତା ଦ୍ୱାରା ଆମେ ପରିଚାଳିତ ହେଉଛୁ। ସେଥିପାଇଁ ଅନୁରୋଧ ହେଉଛି, ଆମକୁ ସରକାର ତରଫରୁ କିଛି ମନ୍ଦିର ପାଇଁ ସାହାଯ୍ୟ କଲେ ଆମେ ଉପକୃତ ହେବୁ।
ଭଦ୍ରକ ମ୍ୟୁନିସିପାଲିଟି ପୌରପାଳିକା, ନାମ ରାମଚନ୍ଦ୍ର ନାୟକ। ମୁଁ ଏଇ ହନୁମାନ ମନ୍ଦିର ପାଖରେ ମୋର ଅବସ୍ଥିତ ଘର। ଇଏ ଅନେକ ଦିନ ତଳର କଥା। ଆମର ପ୍ରଭୁ ଯାହାକୁ କହୁଛନ୍ତି ଅମରବର ହନୁମାନ ବୋଲି, ସେ ଅନେକ ଦିନ 400-500 ବର୍ଷ ତଳର କଥା। ଆମ ବାପ ଗୋସାପ ଏତେ ପର୍ଯ୍ୟନ୍ତ କିଛି ତା'ର ନୀତି ନିୟମ ଜାଣିନାହାନ୍ତି କି ତା'ର ଜନ୍ମ କେବେ ବି ଜାଣିନାହାନ୍ତି। ତଥାପି ମୋ ଜାଣିବା ଭିତରେ ଏତିକି କହୁଛନ୍ତି, ବର୍ତ୍ତମାନ ସୁଦ୍ଧା ତାଙ୍କର କିଛି ଉନ୍ନତି ଏ ଅଞ୍ଚଳର ହେଇନାହିଁ, ଯାହାକି ପ୍ରତ୍ନତତ୍ତ୍ୱ ବିଭାଗ ଆପଣମାନଙ୍କରେ ସାକ୍ଷୀ ରଖିଛି ସେଇ ରାମ ମନ୍ଦିର। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଏ ମନ୍ଦିର ବିଭାଗରେ ଅନୁସନ୍ଧାନ କରି ଏ ମନ୍ଦିରର ଉନ୍ନତି କଲେ ମୁଁ ଆପଣମାନଙ୍କ ପାଖରେ ଖୁସି ହେବି।
ଆଜି ପବିତ୍ର ରାସ ପୂର୍ଣ୍ଣିମା। ଆଜି ଭଦ୍ରକରେ ବିଭିନ୍ନ ମନ୍ଦିରରେ ଦେଖିବାକୁ ମିଳିଛି ଭିଡ଼। ଆମେ ବର୍ତ୍ତମାନ ଅଛୁ ଚରମ୍ପା ବରାଳପୋଖରୀ ହନୁମାନ ମନ୍ଦିରରେ। ଏ ମନ୍ଦିରରେ ମଧ୍ୟ ପ୍ରବଳ ଭିଡ଼। ଏଠି ବାବା ହନୁମାନ ଏଠୁ ମାଟି ତଳୁ ସ୍ଥାପନ ହୋଇଛନ୍ତି ବୋଲି ଯାହା କିମ୍ବଦନ୍ତୀ ଅଛି। ଏଠି ମାନସିକ ଧାରୀ ଲୋକମାନେ ଆଜି ବହୁତ ଭିଡ଼ ଥାଆନ୍ତି ଓ ଭୋଗରାଗ କରନ୍ତି। କିନ୍ତୁ ଏ ମନ୍ଦିର କିଛି ଉନ୍ନତି ଏପର୍ଯ୍ୟନ୍ତ ହୋଇପାରିନାହିଁ, ଯାହା ଭକ୍ତଙ୍କ ସାହାଯ୍ୟରେ ହେଉଛି, ସରକାରଙ୍କ ତରଫରୁ କିଛି ଉନ୍ନତି ହୋଇନାହିଁ, ସାହାଯ୍ୟ ମିଳିନାହିଁ। ତେଣୁ କରିକି ବରାଳପୋଖରୀ ବାସୀଙ୍କର ଦାବି ଯେ ସରକାର ନେଇ କିଛି ସାହାଯ୍ୟ ମିଳୁ ବୋଲି। ଭଦ୍ରକରୁ ଅଭୟ ନ୍ୟୁଜ୍, ରମେଶ ଚନ୍ଦ୍ର ପାଗଳ।